ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ନବୀନ ସବୁଠୁ ଧନୀ, ତୁଷାରକାନ୍ତି ଗରିବ। ନବ ଦାସଙ୍କ ପାଖରେ 3ଟି ବନ୍ଧୁକ। ଭଉଣୀଙ୍କଠାରୁ ଆଣିଥିବା 15 ଲକ୍ଷ ଋଣ ଶୁଝି ନାହାନ୍ତି ନବୀନ ପଟ୍ଟନାୟକ। କୁହୁଡ଼ି ହେଲା କାଳ। ଭଦ୍ରକରେ ଧାନ ବୋଝେଇ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। 2 ମୃତ, 15ରୁ ଅଧିକ ଆହତ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ସେପଟେ ଡାହାଣୀଗୁଡ଼ିଆ ଛକରେ ଆମ୍ବୁଲାନ୍ସକୁ ପିଟିଲା ଆମ୍ବୁଲାନ୍ସ। ଇସ୍ପାତ ସହରରେ ଅମଣିଷ ପଣିଆର ନଗ୍ନ ଚିତ୍ର। ଗର୍ଭରେ ଝିଅ ଥିବାରୁ ବୋହୂକୁ ଶାଶୁଘର ଲୋକେ ଜାଳି ଦେଇଥିବା ଅଭିଯୋଗ। ଏତଲା ପରେ ସ୍ୱାମୀ, ଶ୍ୱଶୁର, ଯା, ଦେଢ଼ଶୁର ଥାନାରେ ଅଟକ। କୋରାପୁଟରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଡାକ୍ତରଖାନାକୁ ଭାରରେ ବୁହା ହୋଇ ଆସୁଥିଲେ ଗର୍ଭବତୀ। ନଦୀ ପାର ହେବା ପରେ ବାଟରେ ଜନ୍ମ ଦେଲେ ଶିଶୁକନ୍ୟା। ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରିରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନ ଅଭିଯୋଗ। ହିତାଧିକାରୀଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଚାଉଳ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଗ୍ରାମବାସୀଙ୍କ ବିକ୍ଷୋଭ। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ମକ୍ ଡ୍ରିଲ୍। ସାମିଲ ହେଲେ ଭାରତ ସମେତ 6ଟି ଦେଶର ପ୍ରତିନିଧି। ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ।